ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ତାରାତାରିଣୀ ମନ୍ଦିରର ଦୀପଦାନ ଗୃହରେ ନିଆଁ ଲାଗି ରୁମଟି ନଷ୍ଟ। ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ କୁହାଯାଉଥିବା ପ୍ରସିଦ୍ଧ ମା ତାରାତାରିଣୀ ମନ୍ଦିର ପରିସରରେ ଥିବା ଦୀପଦାନ ଗୃହରେ ନିଆଁ ଲାଗିଯାଇଛି। ଏଠାରେ ତିନୋଟି ଗୃହରେ ନିଆଁ ଲାଗିଯାଇଛି। ଏଠାରେ ତିନୋଟି ଦୀପଦାନ ଗୃହରେ ନିଆଁ ଲାଗିଯାଇଥିବାରୁ ସେଥିମଧ୍ୟରେ ଦୁଇଟି ଦୀପଦାନ ଗୃହ ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଛି। ନବରାତ୍ର ପୂଜା ଲାଗି ଶ୍ରଦ୍ଧାଳୁମାନେ ମହାଦୀପ ଜାଳି ଥିବାବେଳେ ଆକସ୍ମିକ ଭାବେ ନିଆଁ ଲାଗିଯାଇଥିଲା। ଯାହାଫଳରେ ଏତେ ମାତ୍ରାରେ ନିଆଁ ଲାଗିଯାଇଥିଲା ଯେ ନିଆଁକୁ ଆୟତ୍ତ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ତୁରନ୍ତ ଯୋଗାଯୋଗ କରି ପୁରୁଷୋତ୍ତମପୁର ଦମକଳ ବାହିନୀକୁ ଜଣାଇବା ପରେ ଦମକଳ ବିଭାଗର ଅଧିକାରୀ ଉମାଚରଣ ଭଟ୍ଟମିଶ୍ରଙ୍କର ନେତୃତ୍ୱରେ କର୍ମଚାରୀମାନେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏଥିରେ କୌଣସି ଶ୍ରଦ୍ଧାଳୁ ଭକ୍ତଙ୍କର କ୍ଷୟକ୍ଷତି ହୋଇନଥିବା ପୁରୁଷୋତ୍ତମପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ବେହେରା, ତହସିଲଦାର ନୀତିଶ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି କି ମା ତାରାତାରିଣୀ ମନ୍ଦିରରେ ଉନ୍ନୟନ କାର୍ଯ୍ୟ ଚାଲୁଥିବା କାରଣରୁ ସର୍ବସାଧାରଣଙ୍କୁ ଦର୍ଶନ ପାଇଁ ପ୍ରବେଶ ନିଷେଧ ଥିବା ସତ୍ତ୍ୱେ ପାହାଡ଼ ଉପରେ ଶହ ଶହ ଦୀପ କେମିତି ଜଳୁଛି? ଏଠି ପ୍ରଶ୍ନ ଉଠେ। ଏହାର ପ୍ରଶାସନିକ ଅଧିକାରୀ ଉତ୍ତର ରଖନ୍ତୁ, ଶ୍ରଦ୍ଧାଳୁମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଗଞ୍ଜାମ ପୁରୁଷୋତ୍ତମପୁରରୁ ବିକାଶ ଦାସ ଏବଂ କୃଷ୍ଣ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।